କଟକରେ କେରଳ ଓ କାଶ୍ମୀରର ଅନୁଭବ, କେନାଲ ଉପରେ ବୋଟିଂର ମଜା। ସଞ୍ଜ ହେଲେ ଜମୁଛି କଟକିଆଙ୍କ ଭିଡ଼। ତଳେ ପାଣି, ଉପରେ ବୋଟ୍, ନା ଇଏ ନଦୀ ନା ଇଏ ସମୁଦ୍ର। ସୁଦୀର୍ଘ କେନାଲରେ ସୁଖଦାୟକ ନୌବିହାର। ଅସ୍ତଗାମୀ ଅପରାହ୍ନ ଆଉ ନଇଁ ଆସୁଥିବା ସଞ୍ଜ ମଝିରେ ଏ ମନମୁଗ୍ଧକର ମୁହୂର୍ତ୍ତକୁ ଉପଭୋଗ କରିବାକୁ ପାଣି ଉପରେ ଲାଗୁଛି କଟକିଆଙ୍କ ଭିଡ଼। କେରଳ କେନାଲରେ ବୋଟିଂର ଭ୍ରମ ସୃଷ୍ଟି କରୁଥିବା ଏ ଦୃଶ୍ୟ ଯେ ଆମ କଟକ ତାଳଦଣ୍ଡା କେନାଲର, ତାହା କେହି ବିଶ୍ୱାସ କରିପାରୁନଥିବେ। ଦିନରେ ଯେତିକି ସୁନ୍ଦର ଲାଗେ ତାଳଦଣ୍ଡା କେନାଲ, ସଞ୍ଜ ବୁଡ଼ି ରାତି ଆସିଲେ ଅନ୍ଧାରରେ ଆହୁରି ରୋମାଣ୍ଟିକ୍ ଲାଗେ କେନାଲର କାନଭାସ୍। ସତେ କି କଟକର କାନ୍ଥରେ ପ୍ରକୃତି ଆଙ୍କି ଦେଇଛି ଗୋଟେ ମନଲୋଭା ଚିତ୍ର।
जो कर रखी है फैसिलिटी बोटिंग की या फिर खाने वाने की, वो भी बहुत अच्छी है। तो जगह तो काफ़ी सुंदर है और एक्सपीरियंस भी यहाँ आके बहुत अच्छा लगा।
ବୋଟିଂଟା ବି ଭଲ ହେଇଛି। ଏମିତି ବି ଏଠି ବି ଓଡ଼ିଶାରେ ବି ଯେଉଁ କଟକରେ ନାହିଁ ବୋଟିଂଟା, ଫାର୍ଷ୍ଟ ଟାଇମ୍ ହେଇଛି ନା, ଛୁଆ ବି ପାଖାପାଖି ହେଇଛି, ଅତିରିକ୍ତ ଅଧିକାଂଶ ଛୁଆମାନେ ବି ଆସିବେ, ଏଇଟା ଗୋଟେ ଖୁସି ଆଉ।
ରୂପାନ୍ତରଣର ସ୍ପର୍ଶରେ କଟକର ଗୋଟେ ପରେ ଗୋଟେ ରୂପ ବଦଳୁଥିବା ବେଳେ ତାଳଦଣ୍ଡା କେନାଲର ହୋଇଛି କଳେବର। ପୁରୁଣା ଓ ପରିତ୍ୟକ୍ତ ଅନୁଭୂତିକୁ ଅତୀତ କରି କଟକ ଇତିହାସରେ ସରକାର ଯୋଡ଼ିଛନ୍ତି ନୂଆ ଫର୍ଦ୍ଦ। ତାଳଦଣ୍ଡା କେନାଲ ନୂଆ ରୂପ ପାଇବା ପରେ ଖାଲି କଟକବାସୀ ନୁହନ୍ତି, ସମସ୍ତଙ୍କ ପାଇଁ ଏକ ନିଆରା ସୁଯୋଗ ସୃଷ୍ଟି ହୋଇଛି। ଶବ୍ଦହୀନ ଶିକାରା ବୋଟକୁ ରଙ୍ଗୀନ ଲାଇଟ୍ରେ ସଜେଇ ନୌକା ବିହାର କରାଯାଉଛି। ସେଥିରେ ମ୍ୟୁଜିକ୍ ସିଷ୍ଟମ ବି ରହିଛି। ଚାରିଜଣ ବସିବାର କ୍ଷମତା ରଖିଥିବା ଏହି ବୋଟ୍ରେ ବସି ଖାଦ୍ୟ ପାନୀୟର ମଜା ନେଇ ଯୋବ୍ରା ପାଖରୁ ରାଣୀହାଟ କ୍ଲକ୍ ଟାୱାର ଯାଏଁ ବୁଲୁଛନ୍ତି ପର୍ଯ୍ୟଟକ। ତେବେ ଏଠାରେ ଥିବା ବ୍ୟଞ୍ଜନ ପାର୍କ ଭିତରକୁ ପ୍ରବେଶ ପାଇଁ 20 ଟଙ୍କା ଥିବା ବେଳେ ବୋଟିଂ ପାଇଁ ଜଣକୁ 200 ଟଙ୍କାର ଟିକଟ ବ୍ୟବସ୍ଥା ରହିଛି।
ସରକାରଙ୍କର ଇଏ ହେଉଛି ଭଲ ପଦକ୍ଷେପ ଟୁରିଜିମ୍ ଉପରେ, ବହୁତ ସୁନ୍ଦର ଲାଗିଲା। ଏ କେରଳାରେ ଯେମିତି ଆଲେପି ଅଛି, ସେଇଭଳିଆ କରିଛନ୍ତି। ସରକାରଙ୍କ ପଦକ୍ଷେପ ଭଲ ଲାଗିଲା।
ଓଡ଼ିଶାରେ ପ୍ରଥମ ଥର ପାଇଁ ଶିକାରା ବୋଟ୍ଟା ଆସିଛି, ଯେଉଁଟାକି ବ୍ୟାଟେରୀରେ ଚାଲୁଛି। ତ ସେଥିପାଇଁ ଲୋକ ଏଥିରେ ବହୁତ ଆନନ୍ଦ ନେଉଛନ୍ତି। ଇଭିନିଂ ରାଇଡ୍ ଖାସ୍ କରି ଆମ ବୋଟ୍ରେ ଯେଉଁ ଦେଖିପାରୁଥିବେ ଆପଣ, ଲାଇଟ୍ ଲାଗିଛି, ଏ ଲାଇଟ୍ରୁ ଲୋକମାନଙ୍କୁ ବହୁତ ଭଲ ଲାଗୁଛି।
ରାଜ୍ୟର ଦୀର୍ଘତମ କେନାଲ ହେଉଛି ତାଳଦଣ୍ଡା କେନାଲ। 1869 ମସିହାରେ ଇଂରେଜ ଶାସନ ସମୟରେ ଏହି କେନାଲ କରାଯାଇଥିବା ବେଳେ ଏହା ଅନେକ ଇତିହାସର ସାକ୍ଷୀ। ଏହି କେନାଲରେ କେମିତି ମାଲ ପରିବହନ ଏବଂ ଦୈନନ୍ଦିନ ଜୀବନ ଜୀବିକା ନିର୍ଭରଶୀଳ ଥିଲା, ତାହା ଅତୀତର ଏ ଫଟୋ ହିଁ ବୟାନ କରୁଛି। ତେବେ କଟକର ତାଳଦଣ୍ଡା ଅନେକ କରୁଣ, କୁତ୍ସିତ, କଦର୍ଥ କଥା ଓ କାହାଣୀର ମୂକସାକ୍ଷୀ। ଏହି କେନାଲରେ ପହଁରି ପହଁରି କେତେ କେତେ ପିଲାଦିନ କଟିଛି। ଏହି କେନାଲରେ ବି ବଡ଼ ମେଡିକାଲର ସାଲାଇନ୍ ବୋତଲ, ପୂଜରକ୍ତ ଭିଜା ଗଜକନା ପଡ଼ିଛି। ଛତ୍ର ବଜାରର ପଚା ପରିବା ହେଉ କି ମାଲଗୋଦାମର ଆବର୍ଜନା, ତାଳଦଣ୍ଡା ନିଜ ଗର୍ଭ ଭିତରକୁ ସବୁକିଛି ନିସଙ୍କୋଚରେ ଟାଣି ନେଇଛି। ଏହି କେନାଲରେ କୁଆଁରୀଟିଏ ଭସେଇ ଦେଇଛି ନିଜ ଅବାଞ୍ଛିତ ଭ୍ରୂଣ, କଳା ମଚମଚ ପାଣିରେ ଭାସି ଯାଇଛି ପ୍ରେମିକାର ଓଢ଼ଣୀ, ଭାସି ଯାଇଛି ବି ଅନେକ ଅଚିହ୍ନା ଅଜଣା ଶବ। ଆଉ ପଚା ପାଣିରେ ବତୁରି ଯାଇଛି ରେଭେନ୍ସା ପିଲାଙ୍କ ପ୍ରେମର ଚିଠି ଓ ପ୍ରତାରଣାର ଫେରନ୍ତା ଉପହାର। ହେଲେ ଏବେ ବଦଳି ଯାଇଛି ସମୟ, କଡ଼ ଲେଉଟାଇଛି ଇତିହାସ। କଟକର ଛାତିରେ ବିଫଳତା, ବିଷର୍ଣ୍ଣତା, ବିରକ୍ତିର କାହାଣୀ ବଖାଣୁଥିବା ଗୋଟେ କେନାଲର ପୁନର୍ଜନ୍ମ ହୋଇଛି। ଦୁର୍ଗନ୍ଧ ଯୁଗର ଯବନିକା ପଡ଼ିବା ପରେ ତାଳଦଣ୍ଡା କେନାଲ ଏବେ କବିତା ଲେଖୁଛି। ଏଠି ଜହ୍ନରାତି ଜଳକ୍ରୀଡ଼ା କରୁଛି। ପବନ ପାଣି ପ୍ରେମରେ ପଡ଼ି ନୌକାକୁ ଆଗକୁ ନେଉଛି। ଚତୁଃପାର୍ଶ୍ୱ ଚମକି ଉଠିଛି। ଆଉ ସହର ଛାତିରେ କାନ ଡେରି କ୍ଲକ୍ ଟାୱାର ଟିକ୍ ଟିକ୍ ଶବ୍ଦ ବି କରୁଛି। ତେବେ ଆଉ ଡେରି କାହିଁକି, ଥରେ ବୁଲି ଆସନ୍ତୁ ଐତିହ୍ୟ ସହରରୁ ହାତ ଠାରି ଡାକୁଥିବା ତାଳଦଣ୍ଡା କେନାଲ। ବ୍ୟୁରୋ ଡିଜିଟାଲ ସହ କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ପାଣିଙ୍କ ସହ ରାଜକିଶୋର ପଣ୍ଡା ଏବଂ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।